ଆପଣ ତ ଶୁଦ୍ଧିକ୍ରିୟା ହେଉଛନ୍ତି ଯେଉଁ ଜିନିଷଟା, ପୁଣି ତାପରେ କିଛି ଦିନ ପରେ ଛୁଆ ପିଲା ଝିଅର କି ପୁଅର ହେଲା ପରେ ଆପଣମାନେ ତାକୁ ଆକ୍ସେପ୍ଟ କରନ୍ତୁ। ତାହେଲେ ଶୁଦ୍ଧିକ୍ରିୟା କରିକି ଏସବୁ ଜିନିଷ କାହିଁକି କରୁଛନ୍ତି? ଏସବୁ ଜିନିଷକୁ ବେଶୀ ହାଇଲାଇଟ୍ କରାନ୍ତୁନି, କାହିଁକି ନା ସୋସାଇଟି ଉପରେ ଏଇ ଯେଉଁ ଟ୍ରେଣ୍ଡଟା ଚାଲିଛି, ଏ ଟ୍ରେଣ୍ଡଟା ନହେଲେ ଆଗକୁ ବଢ଼ିବ। ଯେଉଁ କଥାଟା ଆମର ବନ୍ଦ ହେଇଯାଇଥିଲା, ଯେଉଁ ଟ୍ରେଣ୍ଡିଙ୍ଗଟା, ଯେଉଁ ଖରାପ ଟ୍ରେଣ୍ଡିଙ୍ଗଟା ବହୁତ ପୁରୁଣା କାଳରେ ଗୋଟେ ଥିଲା, ଏଇ ଟ୍ରେଣ୍ଡିଙ୍ଗଟା ସେଇଟା ବନ୍ଦ ହେଇଥିଲା, ବର୍ତ୍ତମାନ ସେଇଟା ପୁଣି ଷ୍ଟାର୍ଟ ହେବ। ଡାଇରେକ୍ଟଲି ଷ୍ଟ୍ରିକ୍ଟ ହେଇଗଲେ ପିଲା କ'ଣ କରୁଛନ୍ତି, ଆଉ ମୋ ବାପା ମା ତ ଅଲଗା ଜାଗାରେ ମୋ ବାହାଘର କରିବା ପାଇଁ ଜିଦ୍ ଧରିଛନ୍ତି, ମୁଁ ପଳେଇବି। ତେଣୁ ଯେଉଁଥିରେ କି ସମାଜରେ ଏଇସବୁ ଜିନିଷ ଗୁଡ଼ାକୁ ଯେଉଁ ରିପିଟ୍ ହେଉଛି କି ବାପା ମା ଆମକୁ ସାଥ ଦେଲେନି, ଆମେ ପଳେଇଲୁ, ପୁଅ ଝିଅ କହୁଛନ୍ତି କି ଆମକୁ ତ ବାପା ମା ପଚାରିଲେନି, ଆମେ କାହିଁକି ତାଙ୍କୁ ବୃଦ୍ଧା କାଳରେ ପଚାରିବୁ? ଯେଉଁଥିପାଇଁ କି ଆଜିକା ଡେଟ୍ରେ ବୃଦ୍ଧାଶ୍ରମ ଭରି ଭରି ରହିଛି, ସେମାନେ ବି ଭାଇରାଲ ହେଉଛନ୍ତି। ତ ଏଇ ସମୟର ଜଷ୍ଟ ଗୋଟେ ଫାଇଦା ଉଠାଇବା ପାଇଁ ସେମାନେ ୟୁଟ୍ୟୁବ୍ ଖୋଲିଲେ ବି ତାଙ୍କୁ ବର୍ତ୍ତମାନ ଲୋକ ଦେଖିବେ, but this is for temporary period. ତେଣୁ ଭଲ ପାଇବାଟାକୁ ଯେଉଁ ଲୋକମାନେ ଆଜିକାଲି ଭଲ ପାଇବାଟାକୁ ଗୋଟେ ରୁମ୍ ଭିତରେ ଆୟତ୍ତ କରି ରଖିଛନ୍ତି, ସେଇଟା ଖରାପ। କି ଭଲ ପାଇବାଟାକୁ ଟିନେଜ୍ ମାନେ ଯେଉଁ ବର୍ତ୍ତମାନ ମ୍ୟାଚୁର୍ଡ ନାହାନ୍ତି, ସେମାନେ ଏଇସବୁ ଜିନିଷରେ ପଶିକି ନିଜ କ୍ୟାରିୟରକୁ ବର୍ବାଦ କରୁଛନ୍ତି, ସେଇଟା ଭଲ ପାଇବାରେ ଯାଏନି। ଭଲ ପାଇବା ମାନେ ହେଉଛି ସେଇଟା ଗୋଟେ ବ୍ଲେସିଂ, ସେଇଟା ଗୋଟେ ଏନର୍ଜି, ଯେଉଁଟାକି ଦୁଇ ଜଣକୁ ସାହାଯ୍ୟ କରେ କ୍ୟାରିୟର ବିଲ୍ଡ କରିବାରେ, ଦୁଇ ଜଣଙ୍କୁ ସାହାଯ୍ୟ କରେ ଦୁଇ ଜଣଙ୍କୁ ଗୋଟେ ରିନାଉଣ୍ଡ ଗୋଟେ ଫ୍ୟାମିଲିରେ ତାକୁ କନଭର୍ଟ କରିବା ପାଇଁ। ସେଇଟା ହିଁ ଭଲ ପାଇବା। ତମେମାନେ ତ ପାଠ ପଢ଼ିବାକୁ ଯାଉଛ, ପାଠ ପଢ଼ି କ୍ୟାରିୟର ବନେଇବ, ସେଇ କ୍ୟାରିୟର ବନେଇବା ଭିତରେ ଠିକ୍ ଅଛି, ଭଲ ପାଇବା ବାଟରେ ଚାଲିଲା, କିନ୍ତୁ ଏତେ ଶୀଘ୍ର ଡିସିସନ୍ ନେଇକି ଏସବୁ ଜିନିଷ ଯେଉଁ କରୁଛନ୍ତି, ଭୁଲ ରାସ୍ତାକୁ ଯାଉଛନ୍ତି, ସେଇଟା ଖରାପ। ତ ବର୍ତ୍ତମାନ ଆମେ ଯେମିତି ନ୍ୟୁଜ୍ଟା ଦେଖୁଛେ କି ଦୀପାଞ୍ଜଳି ଆଉ ସେ ଯେଉଁ ପୁଅଟି ଯେଉଁ ବାହା ହେଇଥିଲେ ରାଜେନ୍ଦ୍ର, ସିଏ ବାହାଘର ପରେ ତାଙ୍କ ବାପା ମା ମାନେ ଶୁଦ୍ଧି ହେଇଯାଇଥିଲେ। ତାପରେ ଏବେ ଦେଖୁଛନ୍ତି ଆଉ ଗୋଟେ କେସ୍, ସିଏ ସେମିତି ବାହା ହେଇଗଲା ଛୋଟ ଜାତିରେ, ତା ବାପା ମା ଶୁଦ୍ଧିକ୍ରିୟା କରିଛନ୍ତି, ଯେଉଁଟାକି ନ୍ୟୁଜ୍ରେ ପବ୍ଲିଶ ହେଇଛି, ଯେଉଁଟାକି ନ୍ୟାସନାଲ୍ ନ୍ୟୁଜ୍ ବର୍ତ୍ତମାନ ହେଇଛି, ଆଜି ପେପର ଫେପର ସବୁ ଜାଗାରେ ବାହାରିଛି। ଦେଖନ୍ତୁ, ବର୍ତ୍ତମାନ ଆମେ ସୋସାଇଟିଟା ଉପରେ ଏଇଟା କ'ଣ ଇମ୍ପାକ୍ଟ ପଡ଼ିବ? ଆପଣ ତ ଶୁଦ୍ଧିକ୍ରିୟା ହେଉଛନ୍ତି ଯେଉଁ ଜିନିଷଟା, ପୁଣି ତାପରେ କିଛି ଦିନ ପରେ ଛୁଆ ପିଲା ଝିଅର କି ପୁଅର ହେଲା ପରେ ଆପଣମାନେ ତାକୁ ଆକ୍ସେପ୍ଟ କରନ୍ତୁ। ତାହେଲେ ଶୁଦ୍ଧିକ୍ରିୟା କରିକି ଏସବୁ ଜିନିଷ କାହିଁକି କରୁଛନ୍ତି? ଆପଣ ସେମିତି ଆରାମସେ ରୁହନ୍ତୁ, ତେଜ ପୁତ୍ର କରିଦିଅନ୍ତୁ କି ତେଜ ଝିଅକୁ ତେଜ କରିଦିଅନ୍ତୁ, ସେସବୁ ଜିନିଷ କରିପାରନ୍ତି। କିନ୍ତୁ ଏଇ ଯେଉଁ ଜିନିଷଟା ଯେଉଁ କରୁଛନ୍ତି ଆପଣ, ଦେଖନ୍ତୁ, ଗୋଟେ ଜାଗାରେ ହେଲା ବୋଲି ଆଉ ଗୋଟେ ଜାଗାରେ ହେଲା, ଆଉ ଗୋଟେ ଜାଗାରେ ହେବ, ପୁଣି ଆଉ ଗୋଟେ ଜାଗାରେ ହେବ, ଏସବୁ ଜିନିଷ ହେଉଛି କେଉଁ ଯୁଗ, ପୁରୁଣା ଯୁଗରେ ଏସବୁ କେତେବେଳେ କିଏ କରୁଥିଲା। ବର୍ତ୍ତମାନ ଆମେ ଗୋଟେ ନ୍ୟୁ ସୋସାଇଟି ଆମେ ଯେତେବେଳେ ଦେଖୁଛେ, ନୂଆ ଚିନ୍ତାଧାରା, ନୂଆ ଭାରତ ଆମେ ଦେଖୁଛେ, ସେଇ ଭାରତ ଭିତରେ ଏଇସବୁ କୁଚିନ୍ତାଧାରା, ଏଇଟା ଗୋଟେ କୁସଂସ୍କାର ଯେଉଁଟା କହିବାକୁ ଗଲେ କି ଝିଅ କି ପୁଅ ବଞ୍ଚିଥିବା ଯାଏ ଯାଏ ଆମେ ତାଙ୍କୁ ଶୁଦ୍ଧିକ୍ରିୟା କରିବାଟା ଖରାପ। ଆଉ ତାପରେ ଆମେ ତାଙ୍କୁ ଜନ୍ମ ଦେଇଛେ, ତାଙ୍କୁ କର୍ମ ତ ଦେଇନେ। ତେଣୁ ରାଗିବାଟା ହେଉଛି ମଣିଷ ଯେଉଁ କ୍ରୋଧ ଟାଇମ୍ରେ ଆପଣମାନେ ଯେଉଁ ଯେଉଁ ଜିନିଷ, ଯେଉଁ ଯେଉଁ ଡିସିସନ୍ ନେଇଯାଉଛନ୍ତି, ସେଇ ସବୁ ଜିନିଷ ବର୍ତ୍ତମାନ ଟାଇମ୍ରେ ଭୁଲ। କାହିଁକି ନା ଦେଖନ୍ତୁ, ଆପଣ ତ କ୍ରୋଧରେ ଏଇସବୁ ଜିନିଷ ନେଉଛନ୍ତି, ତା ଦ୍ୱାରା ସୋସାଇଟି ଉପରେ ଇମ୍ପାକ୍ଟ ପକାଉଛି, ତା ଦ୍ୱାରା ସୋସାଇଟିରେ ଆଉ କିଏ ତା ଦେହରୁ କ'ଣ ବୁଝିବ, ସିଏ କ'ଣ ଷ୍ଟେପ୍ ନେବ, ସେଇଟା ଆପଣ ଜାଣିନାହାନ୍ତି। ତେଣୁ ଏଇ ଯେଉଁ ଟ୍ରେଣ୍ଡଟା ଚାଲିଛି ବର୍ତ୍ତମାନ ସୋସାଇଟି ଉପରେ ଯେଉଁ ଇମ୍ପାକ୍ଟଟା ପକାଉଛି, ଏଇଟାକୁ ମୁଁ ରିକ୍ୱେଷ୍ଟ କରିବି କି ଏସବୁ ଜିନିଷ ଯେଉଁ ଶୁଦ୍ଧିକ୍ରିୟା କରିବା ସେଇଟା ବନ୍ଦ ହଉ। ଆଉ ଯେଉଁ ଜାଗାରେ ଏସବୁ ଶୁଦ୍ଧିକ୍ରିୟା କରୁଛନ୍ତି, ଏଇଟାକୁ ବେଶୀ ହାଇଲାଇଟ୍ ଆପଣ କରନ୍ତୁନି, କାହିଁକିନା ଯେଉଁ ଜାଗାରେ ଏଇଟା ହେଉଛି, ଲେଟ୍ ଦେମ୍ ଡୁ. ଏଇସବୁ ଜିନିଷକୁ ବେଶୀ ହାଇଲାଇଟ୍ କରାନ୍ତୁନି, କାହିଁକିନା ସୋସାଇଟି ଉପରେ ଏଇ ଯେଉଁ ଟ୍ରେଣ୍ଡଟା ଚାଲିଛି, ଏ ଟ୍ରେଣ୍ଡଟା ନହେଲେ ଆଗକୁ ବଢ଼ିବ। ଯେଉଁ କଥାଟା ଆମର ବନ୍ଦ ହେଇଯାଇଥିଲା, ଯେଉଁ ଟ୍ରେଣ୍ଡିଙ୍ଗଟା, ଯେଉଁ ଖରାପ ଟ୍ରେଣ୍ଡିଙ୍ଗଟା ବହୁତ ପୁରୁଣା କାଳରେ ଗୋଟେ ଥିଲା, ଏଇ ଟ୍ରେଣ୍ଡିଙ୍ଗଟା ସେଇଟା ବନ୍ଦ ହେଇଥିଲା, ବର୍ତ୍ତମାନ ସେଇଟା ପୁଣି ଷ୍ଟାର୍ଟ ହେବ। ଆମେ ଗୋଟେ ନୂଆ ଭାରତର ସ୍ୱପ୍ନ ଦେଖିବାକୁ ଗଲାବେଳକୁ ପୁଣି ସେଇ ପୁରୁଣା ଯୁଗରେ କେଉଁ ଯୁଗରେ କେଉଁ କେଉଁ ଏଇସବୁ ଜିନିଷ ଗୁଡ଼ା ହେଉଥିଲା, ସେଇ ସବୁ ଜିନିଷ ପୁଣି ଏଗେନ୍ ମାନେ ଗୋଟେ ସାଇକ୍ଲିଂ ହେଉଛି, ସେଇ ଜିନିଷ ଗୁଡ଼ା ରିପିଟ୍ ହେଉଛି। ତେଣୁ ଏଇ ଯେଉଁ ଜିନିଷଟାକୁ ମୁଁ ତ ବିଇଙ୍ଗ ଏ ସୋସିଆଲ ୱାର୍କର ଘୋର ବିରୋଧ କରିବି। ଆଉ ବାପା ମା ମାନେ ବର୍ତ୍ତମାନ ଟିକେ ବ୍ରଡ଼ ମାଇଣ୍ଡେଡ଼ ହୁଅନ୍ତୁ। ଯଦି ପିଲା ଆପଣଙ୍କର ଭଲ ଜାଗାରେ ଗୋଟେ ତାର ଲାଇଫ୍ ପାର୍ଟନରଟେ ବାଛିଛି, ଭଲ ଜବ୍ଟେ କରୁଛି, ସବୁ ଜିନିଷରେ ସିଏ ସେଟଲ୍ଡ ଅଛି, ତାହେଲେ ଆପଣ ଆପଣଙ୍କର ଝିଅ କି ପୁଅକୁ ସପୋର୍ଟ କରନ୍ତୁ। କାହିଁକିନା ଆପଣ ଦେଖନ୍ତୁ, ଆଜିକାଲି ଆରେଞ୍ଜ ମ୍ୟାରେଜରେ ବି ପ୍ରୋବ୍ଲେମ୍ ହେଉଛି ଆଣ୍ଡ ଲଭ୍ ମ୍ୟାରେଜରେ ବି ପ୍ରୋବ୍ଲେମ୍ ହେଉଛି। ତେଣୁ let them give a chance କି ସେମାନେ ଯଦି ଏତେ ଭଲ ପାର୍ଟନର ବାଛିଛନ୍ତି, ସେମାନେ ଭାବିଛନ୍ତି କି ବାଛିଥିବେ। ବଟ୍ ୟେସ୍, ସେମାନଙ୍କୁ ସପୋର୍ଟ କରନ୍ତୁ। ଏଇଟା ନୁହଁ କି ଆପଣ ଗୋଟେ ଖରାପ, ଆପଣ ବି ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ କରିବେ ସେ ପିଲାର, ତାପରେ ଆପଣ ସପୋର୍ଟ କରନ୍ତୁ। କାହିଁକି ନା ଦେଖନ୍ତୁ, ଆମେ ସବୁବେଳେ କହୁଛେ କି ଆମ ଝିଅଟା ଆଜି ଭାଗିକି କାହିଁ ପଳେଇଲା କି ପୁଅଟା ଆଜି ଭାଗିକି କାହିଁ ପଳେଇଲା। ଆପଣ ଯଦି, ମୁଁ ସବୁ ଲାଷ୍ଟ ଟାଇମ୍ ବି କହିଥିଲି, ଆପଣ ଆପଣଙ୍କ ପିଲାମାନଙ୍କ ସହିତ ସେତିକି କୋଅପରେଟ୍ କରନ୍ତୁ କି ପିଲାଟା କ'ଣ କହିବାକୁ ଚାହୁଁଛି। ପିଲାଟା ଆପଣଙ୍କ ପାଖରେ ରହିଥାନ୍ତା, ଠିକ୍ ଅଛି, ଆପଣ କହିଥାନ୍ତେ ହଁ, ଆମେ ବାହାଘର କରିବା, ଆମେ ଟିକେ ଦେଖିବା କ'ଣ ସେ ପିଲା କରୁଛି, ଗୋଟେ ବର୍ଷ ଅବଜରଭେସନ୍ ରଖିଥାନ୍ତେ। ତାପରେ ଯଦି ଆପଣଙ୍କୁ ବି ସେ ପୁଅ କି ଝିଅ ଠିକ୍ ଲାଗିଥାନ୍ତା, ଆପଣ ନିହାତି ବାହାଘର କରାନ୍ତୁ। କିନ୍ତୁ ଏମିତି କ'ଣ ଡାଇରେକ୍ଟଲି ଷ୍ଟ୍ରିକ୍ଟ ହେଇଗଲେ ପିଲା କ'ଣ କରୁଛନ୍ତି, ଆଉ ମୋ ବାପା ମା ତ ଅଲଗା ଜାଗାରେ ମୋ ବାହାଘର କରିବା ପାଇଁ ଜିଦ୍ ଧରିଛନ୍ତି, ମୁଁ ପଳେଇବି। ତେଣୁ ଯେଉଁଥିରେ କି ସମାଜରେ ଏଇସବୁ ଜିନିଷ ଗୁଡ଼ାକୁ ଯେଉଁ ରିପିଟ୍ ହେଉଛି କି ବାପା ମା ଆମକୁ ସାଥ ଦେଲେନି, ଆମେ ପଳେଇଲୁ, ପୁଅ ଝିଅ କହୁଛନ୍ତି କି ଆମକୁ ତ ବାପା ମା ପଚାରିଲେନି, ଆମେ କାହିଁକି ତାଙ୍କୁ ବୃଦ୍ଧାକାଳରେ ପଚାରିବୁ, ଯେଉଁଥିପାଇଁ କି ଆଜିକା ଡେଟ୍ରେ ବୃଦ୍ଧାଶ୍ରମ ଭରି ଭରି ରହିଛି। ତେଣୁ ବର୍ତ୍ତମାନ ବାପା ମା ଆଉ କି ତାଙ୍କ ପିଲା ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବା ଦରକାର। ଯେଉଁଥିପାଇଁ କି ମୁଁ ସବୁବେଳେ କହି ଆସୁଛି କି ଦୁଇ ଜଣ ସେତିକି କୋଅପରେଟିଭ୍ ହେଲେ ହିଁ ଆଉ ଗୋଟେ ସମାଜ ଭିତରେ ଆପଣ ଗୋଟେ ଭଲରେ ରହିପାରିବେ। ଆପଣ ପିଲାମାନଙ୍କୁ ଯେମିତି ଦେଖିବେ, ପିଲାମାନେ ବି ଆପଣଙ୍କୁ ସେମିତି ଦେଖିବେ। ତେଣୁକରି ବର୍ତ୍ତମାନ ଆମେ କାହାକୁ ଦୋଷ ଦେଲେ ହେବନି। ଯଦି ଏଥିରେ ଦୋଷ ବାପା ମାଆଙ୍କର ନାହିଁ, ତାହେଲେ ପିଲାଟା ଭାଗିକି ଗଲା କାହିଁକି? ବାପା ମାଆଙ୍କୁ ସେଇ ଟାଇମ୍ରେ ଟିକେ ସପୋର୍ଟ ଦେବା ଦରକାର କି ପିଲାଟା କ'ଣ କହୁଛି। ଯଦି ପିଲା ମୋର ଯାହା ବି କହୁଛି, ସେ ଜାଗାରେ ଜାତିଟା କେଉଁଠୁ ଆସିଲା? ପିଲା ଯଦି ଠିକ୍ କରୁଛି, ଆଜିକାଲି ପା ଆପଣ ଜାତିକୁ ଗୋଟେ ଜାତି ଦେଖୁଛନ୍ତି, କେତେ ଛୋଟ ଛୋଟ ଜାତିମାନେ ଆଜି କୁଆଡ଼େ କୁଆଡ଼େ ଉପରେ ଗଲେଣି, ବଡ଼ ବଡ଼ ପୋଷ୍ଟରେ ଆଜିକାଲି ଜବ୍ କରୁଛନ୍ତି। ଆମର ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ଯେତେ ଛୋଟ ଜାତିର ଲୋକମାନେ ସେମାନେ ସବୁ ଆଜିକାଲି ବଡ଼ ବଡ଼ ଜବ୍ରେ ବସିଛନ୍ତି। ତେଣୁକରି ଆପଣ ସେ ଜାତିଆଣ ଭାବଟା ଏବେ ଭୁଲି ଯାଆନ୍ତୁ। ପିଲା ଯଦି ଜବ୍ କରୁଛି, ପୁରା ସେଟେଲ୍ ଅଛି, ତାହେଲେ ତାକୁ ସେ ଜାଗାରେ ଜାତିଟା ଆଣନ୍ତୁନି। ଟିକେ ମାଇଣ୍ଡ ଆପଣ ବ୍ରଡ଼ କରିକି ଭାବନ୍ତୁ କି ଆପଣ ପିଲା ପାଇଁ କେଉଁଟା ଠିକ୍, ନହେଲେ ଆପଣ ଗୋଟେ ପିଲାର ଲାଇଫ୍ ନଷ୍ଟ କରିବେ। ନାଇଁ, ଦୁଇ ଜଣ ଏଜ୍ କମ୍, ଦେଖିଲେ ନ୍ୟୁଜ୍ଟା ବହୁତ ଭାଇରାଲ୍ ହେଉଛି। ତେଣୁକରି ନ୍ୟୁଜ୍ ଯେହେତୁ ବହୁତ ଭାଇରାଲ୍ ହେଉଛି, ଆପଣ ଦେଖନ୍ତୁ ନ୍ୟୁଜ୍ ସେମାନେ ବି ଭାଇରାଲ୍ ହେଉଛନ୍ତି। ତ ଏଇ ସମୟର ଜଷ୍ଟ ଗୋଟେ ଫାଇଦା ଉଠାଇବା ପାଇଁ ସେମାନେ ୟୁଟ୍ୟୁବ୍ ଖୋଲିଲେ ବି ତାଙ୍କୁ ବର୍ତ୍ତମାନ ଲୋକ ଦେଖିବେ, but this is for temporary period. So ମୁଁ ଏଇଆ ସଜେଷ୍ଟ କରିବି, ଦୁଇ ଜଣଙ୍କର ଏଜ୍ କମ୍, ପଢ଼ାପଢ଼ି କରନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରନ୍ତୁ। ୟୁଟ୍ୟୁବ୍ ତ this is a part time work. ୟୁଟ୍ୟୁବଟା କେତେବେଳେ ଚାଲୁଥିବ, କେତେବେଳେ ନ ଚାଲିବ। We କାଣ୍ଟ ଡିପେଣ୍ଡ ଅପନ୍ the YouTube, କାହିଁକିନା ବର୍ତ୍ତମାନ ୟୁଟ୍ୟୁବଟା ଆପଣ ଭାଇରାଲ୍ ଅଛନ୍ତି, ଆପଣଙ୍କ ଚାଲିଯିବ କି ଆପଣଙ୍କୁ କିଛି କିଛି ଲୋକ ଆସିକି ଅଫର୍ ଦେବେ, ଆମ ଆଲବମ୍ ଏଇଟା କର, ସେଇଟା କର, ଆସିବେ, ଅଫର୍ ଦେବେ, କିନ୍ତୁ ତାପରେ କ'ଣ? ତାପରେ ଯେତେବେଳେ ଆପଣ ଟ୍ରେଣ୍ଡଟା ସରିଯିବ କ'ଣ? ତେଣୁ ସେଥିପାଇଁ କହିବି, ଏଜ୍ କମ୍ ଅଛି, ପଢ଼ାପଢ଼ି କର, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କର, ନହେଲେ ନିଜର ଓନ୍ ବିଜନେସ୍ କିଛି ଷ୍ଟାର୍ଟ କର, ଯେଉଁଥିରେ କି ନିଜ ଦୁଇ ଜଣଙ୍କ ଲାଇଫ୍ ସେଟେଲ୍ ହେବ। ୟୁଟ୍ୟୁବଟାକୁ ଜଷ୍ଟ ଗୋଟେ ପାର୍ଟ ଟାଇମ୍ ହିସାବରେ କରିବା ଦରକାର ବର୍ତ୍ତମାନ ସମସ୍ତଙ୍କୁ। କିନ୍ତୁ ମୁଁ ବହୁତ ଜାଗା ଦେଖୁଛି ୟୁଟ୍ୟୁବକୁ ଫୁଲ୍ ଟାଇମ୍ ଲୋକ କରୁଛନ୍ତି, କିନ୍ତୁ ୟୁଟ୍ୟୁବରୁ ଲୋକମାନେ ଛୋଟ ଛୋଟ ମ୍ୟୁଜିକ୍ ଆଲବମ୍ କରୁଛନ୍ତି ତାଙ୍କ ନିଜର ୟୁଟ୍ୟୁବରେ, ଛୋଟ ଛୋଟ ଷ୍ଟୋର ଯେଉଁ ମୁଭି କରୁଛନ୍ତି, ସର୍ଟ ମୁଭିଜ୍ କରୁଛନ୍ତି, କିନ୍ତୁ ସେଥିପାଇଁ କି ବହୁତ ଟାଇମ୍ ଟେକିଂ। ଏମାନେ ତ ଏବେ ନୂଆ ଷ୍ଟାର୍ଟ କଲେ, ତେଣୁ ନୂଆ ଷ୍ଟାର୍ଟରେ ତାଙ୍କମାନଙ୍କୁ ସେତିକି ବୁଦ୍ଧି ନଥାଏ, ବହୁତ ମ୍ୟାଚୁରନେସ୍ ନାହିଁ। ଯେଉଁ ଯେଉଁ ଜାଗାରେ ଯେଉଁମାନେ ଆଜିକା ଡେଟ୍ରେ ୟୁଟ୍ୟୁବରେ ଆଗରୁ କରି ଆସିଥିଲେ, ସେଇଟା ବର୍ତ୍ତମାନ ବୁମ୍ ହେଇକି ବାହାରୁଛି ସେଇଟା। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଗୋଟେ ୟୁଟ୍ୟୁବକୁ ସେଇ ମାର୍କେଟକୁ ସେଇ ରେଞ୍ଜରେ ଆଣିବା ପାଇଁ it's very difficult. So ଏଇଟା ନୁହଁ କି ହଁ ଆମେ କରିଦେବୁ, ବର୍ତ୍ତମାନ ଭାଇରାଲ୍ ଅଛୁ, ତା ଉପରେ ତ ଡିପେଣ୍ଡ ହେଇପାରେନି। But this is not like a easy task, ୟୁଟ୍ୟୁବରେ ଗୋଟେ ବଡ଼ ଆକାରରେ ନାଁ କରିବା, ସେଇଟା ହିଁ କହିବି। ନାଇଁ, ମୋତେ ଲାଗୁନି କି ସେମାନେ ସେସବୁ ସେଇଟାକୁ ଆଖି ଆଗରେ ରଖିକି କରିବେ ବୋଲି, କାହିଁକିନା ଏମାନେ ଦୁଇ ଜଣ ତ ଆଗରୁ ସେମାନେ ସବୁ ନାଚ ଗୀତ ଏସବୁ ମାନେ ରିଲ୍ସ ବଗେରା କରନ୍ତି, ତ ହୁଏତ ଏମାନଙ୍କର ସେଇ ଇଣ୍ଟରେଷ୍ଟ ଥିବ ସେଇ ଜିନିଷରେ, କିନ୍ତୁ ସେମାନଙ୍କୁ ଦେଖିକି ତାଙ୍କୁ ଲାଗୁନି। ତାପରେ ସେଥିରେ ଯେଉଁ ନ୍ୟୁଜ୍ରେ ଯେଉଁ ଦେଖୁଛି, ଯେଉଁ ଝିଅଟେ ତା ଭଉଣୀ ଆସିକି ସବୁ କନ୍ଦାକନ୍ଦି କରୁଛି, ସେ କି ତା ବାପା କନ୍ଦାକନ୍ଦି କରୁଛନ୍ତି। ଦେଖନ୍ତୁ, ଆମେ ଦୁଃଖିତ କି ଆପଣଙ୍କ ଝିଅ ଏଇସବୁ ଆପଣମାନଙ୍କୁ ନ ପଚାରିକି ପଳେଇଲା, ବଟ୍ ଆପଣ ଯଦି ଟିକେ ବି ସପୋର୍ଟ କରିଥାନ୍ତେ, ଝିଅର କଥା ଶୁଣିଥାନ୍ତେ, ତାକୁ ସପୋର୍ଟ କରିଥାନ୍ତେ। ଜାତିଟାକୁ ସୋସାଇଟି ଆମକୁ ଖାଇବାକୁ ଦେଉନି କି ସୋସାଇଟି ଆମକୁ ପିଇବାକୁ ଦେବନି। କାଲି ସକାଳେ ଆପଣଙ୍କର କ'ଣ ହେଇଯିବ, ସୋସାଇଟି ଆସିକି ପଚାରିବନି। ଆଉ କେଉଁ ରିଲେଟିଭ୍, କେଉଁ ଲୋକମାନଙ୍କର ଆପଣ ଦୁହାଇ ଦେଇ କହୁଛନ୍ତି ଯେ ସୋସାଇଟିରେ ଆମର ନାଁ ଗାଁ ବଦନାମ ହେଇଗଲା, ଝିଅ ଛୋଟ ଜାତିକୁ ପଳେଇଲା? ଯଦି ଆପଣଙ୍କର ଜ୍ୱାଇଁ ଭଲ ଜବ୍, ଭଲ ପଇସା, ଭଲ ଘର ଦ୍ୱାର ଅଛି, ସେସବୁ ଜିନିଷ ଭୁଲି ଯାଆନ୍ତୁ। ଯଦି ଆପଣ ଏଇଟା କିଛି ଭୁଲ କରୁଛନ୍ତି, ତାହେଲେ ଆପଣ ଏବେ ବି ଆପୋଲାଇଜ୍ କରିପାରିବେ। ଏସବୁ ଜିନିଷ କିଛି ମାଇନେ ରଖୁନି, କାରଣ ଆଜିକା ଜୀବନ କାଲିକି ନାହିଁ।
ତେଣୁ ଆମକୁ ତ ଭଗବାନ ଆମର 100 ଦୋଷ ମାଫ କରୁଛନ୍ତି। ତେଣୁ ଆମେମାନେ ଗୋଟେ ଛୋଟ ଗୋଟେ କାହାର ଗୋଟେ ଛୋଟ ଗୋଟେ ଭୁଲଟାକୁ ଆମେ ମାଫ କରିପାରିବୁନି। ତେଣୁ କ୍ଷମା ଠାରୁ ବଡ଼ କିଛି ନାହିଁ, ଏଇଟା ହିଁ କହିବି। କ୍ଷମା ଯେତିକି ଆପଣ କରିବେ, ଆପଣ ସବୁଠୁ ବଡ଼ ଉଚ୍ଚରେ ରହିବେ। ତେଣୁ ଏଇଟା ଏମିତି କିଛି ବଡ଼ କିଛି ଭୁଲ ନାହିଁ କି ଆପଣ ୟା ଉପରେ ଗୋଟେ ରାଗିକି ଏତେ ବଡ଼ ଷ୍ଟେପ୍ ନେଉଛନ୍ତି। ଆପଣ ତେଜ୍ୟ ପୁତ୍ର କରିପାରିବେ, ତେଜ୍ୟ ପୁତ୍ରୀ କରିପାରିବେ, ବଟ୍ ଏସବୁ ଶୁଦ୍ଧିକ୍ରିୟା, ଏସବୁ ଜିନିଷ ଆମ ସୋସାଇଟିକୁ ଗୋଟେ ବ୍ୟାଡ଼ ଇମ୍ପାକ୍ଟ ପଡ଼େ, ସେଇଟା କରନ୍ତୁନି। ନାଇଁ, ଭଲ ପାଇବାଟା କେବେ ବି ଭୁଲ ନୁହଁ। ନାଇଁ, ଯେଉଁ ଜିନିଷ ଦେଖନ୍ତୁ, ମୁଁ ବହୁତ IAS officer ମାନେ ସେମାନେ ସ୍କୁଲ ଟାଇମ୍ରୁ ବି ଦୁଇଟା ଗୋଟେ କପଲ୍ ଅଛନ୍ତି ଆସିଥିଲା ସ୍କୁଲ ଟାଇମ୍ରୁ, they are in a relationship, they were in a relationship. ତାପରେ ସେମାନେ ତାଙ୍କ କ୍ୟାରିୟରଟା ବି ଗୋଟିଏ ଥିଲା, IAS officer ହେବେ, କ୍ୟାରିୟରଟାକୁ ସେମାନେ ଦୁଇ ଜଣ ସାଙ୍ଗରେ ରହିଲେ। ଭଲ ପାଇବାଟା ଗୋଟେ ଦି କ୍ୟାରିୟର ବିଲ୍ଡ କରିବାରେ ସାହାଯ୍ୟ କରେ, ମାଇଣ୍ଡଟାକୁ ଫୋକସ୍ କରିବାରେ ସାହାଯ୍ୟ କରେ। ଯେଉଁଠି ଭଲ ପାଇବାରେ ରେସପେକ୍ଟ ନାହିଁ, ସେ ଜାଗାରେ ଭଲ ପାଇବାର ମାନେ କିଛି ନାହିଁ। ତେଣୁ ଭଲ ପାଇବାଟାକୁ ଯେଉଁ ଲୋକମାନେ ଆଜିକାଲି ଭଲ ପାଇବାଟାକୁ ଗୋଟେ ରୁମ୍ ଭିତରେ ଆୟତ୍ତ କରି ରଖିଛନ୍ତି, ସେଇଟା ଖରାପ। କି ଭଲ ପାଇବାଟାକୁ ଟିନେଜ୍ ମାନେ ଯେଉଁ ବର୍ତ୍ତମାନ ମ୍ୟାଚୁଅର୍ଡ ନାହାନ୍ତି, ସେମାନେ ଏଇସବୁ ଜିନିଷରେ ପଶିକି ନିଜ କ୍ୟାରିୟରକୁ ବର୍ବାଦ କରୁଛନ୍ତି, ସେଇଟା ଭଲ ପାଇବାରେ ଯାଏନି। ଭଲ ପାଇବା ମାନେ ହେଉଛି ସେଇଟା ଗୋଟେ ବ୍ଲେସିଂ, ସେଇଟା ଗୋଟେ ଏନର୍ଜି, ଯେଉଁଟାକି ଦୁଇ ଜଣକୁ ସାହାଯ୍ୟ କରେ କ୍ୟାରିୟର ବିଲ୍ଡ କରିବାରେ, ଦୁଇ ଜଣଙ୍କୁ ସାହାଯ୍ୟ କରେ, ଦୁଇ ଜଣଙ୍କୁ ଗୋଟେ ରିନାଉଣ୍ଡ ଗୋଟେ ଫ୍ୟାମିଲିରେ ତାକୁ କନଭର୍ଟ କରିବା ପାଇଁ। ସେଇଟା ହିଁ ଭଲ ପାଇବା। ଆଉ ସେ ଭଲ ପାଇବାଟା ସେତେବେଳେ ହିଁ ଆସେ ଯେତେବେଳେ ଦୁଇ ଜଣଙ୍କ ରେସପେକ୍ଟ ଦୁଇ ଜଣ ପ୍ରତି ଆସେ। ତେଣୁ ବର୍ତ୍ତମାନ ତ ସେଇ ସବୁ ଜିନିଷ ଦେଖିବାକୁ ମିଳୁନି, ଯେଉଁଥିପାଇଁ କି ଆପଣ ଦେଖନ୍ତୁ ବହୁତ ଟିନେଜର ମାନେ ଭଲ ପାଇବାର ନାଁ କହିକି ନିଜ କ୍ୟାରିୟର ବର୍ବାଦ କରୁଛନ୍ତି। ଶାରୀରିକ ସମ୍ପର୍କ ରଖିବା ପାଇଁ ଜଷ୍ଟ ଗୋଟେ ଫାଣ୍ଟାସି କହିବାକୁ ଗଲେ, ସେମାନେ ବର୍ତ୍ତମାନ ସୁଦ୍ଧା ଭଲ ପାଇବା ମାନେ ହିଁ ବୁଝୁନାହାନ୍ତି। ସେ ତାଙ୍କ ମାଇଣ୍ଡରେ ଏଟା ନାହିଁ କି ଆକ୍ଚୁଆଲି ଆମ ଦୁଇ ଜଣଙ୍କ ଭିତରେ ଭଲ ପାଇବା ଅଛି ନା ନାହିଁ। ସେମାନେ ଜଷ୍ଟ ଗୋଟେ ଅନ୍ଧାର ଭିତରେ ରହିଛନ୍ତି, ହଁ ଏଇଟା ହିଁ ଭଲ ପାଇବା। ଭଲ ପାଇବା ମାନେ ଯେତେବେଳେ ଦୁଇଟା ପୁଅ ଝିଅ ବୁଝିଯିବେ, ସେତେବେଳେ ସେମାନେ ଏଇଭଳିଆ ଷ୍ଟେପ୍ ନେବେନି, ଆଉ ସେମାନେ ଏତେ ବଢ଼ିଆ କାମ କରିବେ କି ଏତେ ସବୁ ଜିନିଷ କରିବେ ଯେଉଁଥିପାଇଁ ଲୋକ ପୂଜା କରିବେ। ଆଜିକା ଟାଇମ୍ରେ ବି ରାଧାକୃଷ୍ଣଙ୍କର ଭଲ ପାଇବାକୁ ମୁଁ ସବୁବେଳେ ମାନି ଆସେ। ଦୁଇ ଜଣଙ୍କୁ ଲୋକ ଆଜିକା ଟାଇମ୍ରେ ରାଧାକୃଷ୍ଣଙ୍କୁ ଲୋକ ପୂଜା କରୁଛନ୍ତି, ତେଣୁ ସେଇଭଳିଆ ହେବା ଦରକାର, ରାଧାକୃଷ୍ଣଙ୍କ ଭଳିଆ ହେବା ଦରକାର କି ସେମାନଙ୍କର ଯେଉଁ ଆଇଡ଼ଲ୍ ଆମ ଭିତରେ ଅଛି, ଯେଉଁ ଭଲ ପାଇବାରେ ଯେଉଁ ରେସପେକ୍ଟ, ଯେଉଁ ସମ୍ମାନ, ସେଇଟା ଯଦି ରହିବ ତାହେଲେ ସମସ୍ତେ ଆଦର କରିବେ। ଆଉ ବାକି ରହିଲା ଭଲ ପାଇବାର ଆଟ୍ the end ବାହା ହେବା କି ନ ବାହା ହେବା, ସେଇଟା ହେଉଛି ଡେଷ୍ଟିନି। ଡେଷ୍ଟିନିରେ ଯଦି ଲେଖା ହେଇଥିବ ତାହେଲେ definitely they will get married. ସେଥିପାଇଁ ଭାବିବା ଦରକାର ନୁହଁ, କାରଣ ଆପଣମାନେ ଯେଉଁ ଜିନିଷଟାକୁ ଏମାନେ ଯେଉଁ ୱେରେ ଏଇଟାକୁ ପୋର୍ଟ୍ରେଟ୍ କରୁଛନ୍ତି ସେଇଟା ଭୁଲ, ଯେଉଁଥିପାଇଁ କି ବର୍ତ୍ତମାନ ବହୁତ ସାରା ୟଙ୍ଗ ଜେନେରେସନ୍ ମାନେ ଖରାପ ପଥରେ ପଳେଇଗଲେଣି, ଯେଉଁଟାକି ତାଙ୍କର ଏଣ୍ଡ ହେଉଛି ଗୋଟେ ରୁମ୍ରେ। ସେଇଟା ନ ହଉ, ଏଣ୍ଡଟା କ୍ୟାରିୟରର ଗୋଲରେ ହେବା ଦରକାର, ଯେଉଁଟାକି ପ୍ରପର୍ କ୍ୟାରିୟର ଆଗ ବନାନ୍ତୁ, କ୍ୟାରିୟର ବିଲ୍ଡ କରନ୍ତୁ, ତାପରେ ଆପଣ ବାହା ହେବା କଥା ଭାବନ୍ତୁ। ଭଲ ପାଇକି ବଦମାସି ଏଥିପାଇଁ କରୁଛନ୍ତି କାହିଁକିନା ସେମାନେ ଭଲ ପାଇବା ମାନେ ଜାଣିନାହାନ୍ତି ଏଯାଏଁ। ତେଣୁ ଭଲ ପାଇବା, ମୋର ଯେତିକି ସାଙ୍ଗମାନେ ସବୁ ଅଛନ୍ତି, ବହୁତ ସାରା ସାଙ୍ଗମାନେ ଅଛନ୍ତି, ସେମାନେ ସ୍କୁଲ ଟାଇମ୍ରେ ଭଲ ପାଇଥିଲେ, ତାପରେ ଏବେ ସେମାନେ they are like sweet couple ଯେଉଁଟା କହନ୍ତି, କାହିଁକିନା ସେମାନେ ତାଙ୍କର କ୍ୟାରିୟରଟାକୁ ଗୋଟେ ଗୋଲ୍ ଭାବିକି ଦୁଇ ଜଣ ସାଙ୍ଗରେ କ୍ୟାରିୟରଟାକୁ ମାନେ ଚୁଜ୍ କଲେ, ଦୁଇ ଜଣ ସାଙ୍ଗରେ ହିଁ ସେଇ ଜାଗାକୁ ମାନେ ଟ୍ରାଭେଲ୍ କରିଛନ୍ତି, ଦୁଇ ଜଣ ସବୁ ଲକ୍ଷ୍ୟ ଏକ। ଯେମିତି ଗୋଟେ କଥା ନଥାଏ କି ଦୁଇଟା ହଜବେଣ୍ଡ ୱାଇଫ୍ ଦୁଇଟା ପଟରିର ଭଳିଆ ଚାଲିବା ଦରକାର, କି ଇଏ ତା କ୍ୟାରିୟରକୁ ସପୋର୍ଟ କରିବା ଦରକାର, ସିଏ ତା କ୍ୟାରିୟରକୁ ସପୋର୍ଟ କରିବା ଦରକାର, ସେତେବେଳେ ହିଁ ଦୁଇ ଜଣଙ୍କୁ ଦୁଇ ଜଣ ଗୋଟେ ଏମ୍ରେ ପହଞ୍ଚିବା ଦରକାର। ସେଇଟା ହିଁ ଭଲ ପାଇବା। ଭଲ ପାଇବା ମାନେ ନୁହଁ କି ମାନେ ଏଇ ଆଜିକାଲି ଯେଉଁ ପିଲାମାନେ ଯେଉଁ ବଦମାସି କରୁଛନ୍ତି, ହଜାରଟା ଇଏ ହଜାରଟା ଜାଗାରେ, ସିଏ ହଜାରଟା ଜାଗାରେ ମୁହଁ ମାରୁଛନ୍ତି, ଇଏ ଏଣ୍ଡ ହେଉଛି। ଆଜିକାଲି ଦେଖନ୍ତୁ କେତେ ସୁସାଇଡ଼ କେସ୍ ଓୟୋ ରୁମ୍ରେ ଆପଣ ଦେଖିବାକୁ ପାଉଥିବେ, ଏସବୁ ଜିନିଷ ହେଉଛି। ଦେଖନ୍ତୁ, ଭଲ ପାଇବାଟା କେବେ ବି କେବେ ବି ଖରାପ ଜିନିଷ ନୁହଁ। ଭଲ ପାଇବା is a blessings of God, ଭଲ ମାନେ love is a blessing of God, but ତାକୁ ମେଣ୍ଟେନ୍ କରିବା ଦରକାର। ଯେମିତି ଆମେ ଗୋଟେ କାର୍ଟେ କିଣୁଛେ, କାର୍ଟାକୁ ମେଣ୍ଟେନ୍ କରିବା ଦରକାର ନା, ତାକୁ ପେଟ୍ରୋଲ ପାଇଁ ଖର୍ଚ୍ଚ, ତାର ଏଇସବୁ ଜିନିଷ ପାଇଁ ତାକୁ ମାନେ ସର୍ଭିସ୍ ତାର ପ୍ରପର୍ ନେଲେ, ପୋଛାପୋଛି କଲେ କାର୍ଟା ସେଇଭଳିଆ ଲଙ୍ଗ୍ ଲାଷ୍ଟିଂ କରିବ। ମୁଁ ଯଦି ଗୋଟେ ଭଲ ପାଇବାକୁ ସେଇଭଳିଆ ମେଣ୍ଟେନ୍ କରିପାରିବି, ମୁଁ କାହିଁକି ଭଲ ପାଇବି? ମୁଁ ଯଦି ଭଲ ପାଇବାଟାକୁ ସେତିକି ସମ୍ମାନ ଦେଇପାରିବିନି, ମୁଁ କାହିଁକି ଭଲ ପାଇବି? ତେଣୁ ବର୍ତ୍ତମାନ ଯେଉଁ ଟାଇମ୍ରେ ଯେଉଁ ହେଉଛି, ଝିଅମାନେ ଭାବୁଛନ୍ତି ହଁ ଆମର ଫର୍ the time being ଆମେ ଗୋଟେ ଟାଇମ୍ ପାସ୍ କରିଦେଉଛୁ, ଆମର ଏଇଟା ହେଇଗଲା, ବଟ୍ ସେଇଟା ହିଁ ତାଙ୍କର ମୂର୍ଖାମି।
ତେଣୁ ବର୍ତ୍ତମାନ ତ ଟାଇମିଂରେ, ଯେଉଁ ପାଠ ପଢ଼ିବା ଟାଇମିଂରେ ସେମାନେ ଏଇସବୁ ବଦମାସି କରୁଛନ୍ତି, ସେମାନେ ଅନନୋଇଙ୍ଗଲି ତାଙ୍କ କ୍ୟାରିୟରକୁ ସ୍ପଏଲ୍ କରୁଛନ୍ତି, ଯେଉଁଥିପାଇଁ କି ଆଜିକା ଡେଟ୍ରେ ଅନଏମ୍ପ୍ଲୟମେଣ୍ଟ ବଢ଼ି ଚାଲିଛି। ଆଉ ଆମେ ଦୋଷ ଦେଉଛେ କି ଆମର କ'ଣ ପାଇଁ ଅନଏମ୍ପ୍ଲୟମେଣ୍ଟ ବଢ଼ିଯାଉଛି। ତାହେଲେ ତୁମେମାନେ ତ ପାଠ ପଢ଼ିବାକୁ ଯାଉଛ, ପାଠ ପଢ଼ି କ୍ୟାରିୟର ବନେଇବ। ସେଇ କ୍ୟାରିୟର ବନେଇବା ଭିତରେ ଠିକ୍ ଅଛି, ଭଲ ପାଇବା ବାଟରେ ଚାଲିଲା, କିନ୍ତୁ ଏତେ ଶୀଘ୍ର ଡିସିସନ୍ ନେଇକି ଏସବୁ ଜିନିଷ ଯେଉଁ କରୁଛନ୍ତି, ଭୁଲ ରାସ୍ତାକୁ ଯାଉଛନ୍ତି, ସେଇଟା ଖରାପ। ସେଇ ଜିନିଷଟା ମୁଁ କହିଛି, ଛୁଆ ଖେଳିବା ଟାଇମ୍ରେ ସେମାନେ ଗଲେ, ବାହା ହେଇକି ରହିଲେ, ସେଇଟା ଠିକ୍ ନୁହଁ ନା। ପ୍ରଥମେ ହେଉଛି କ୍ୟାରିୟର ମେକିଂ। ପ୍ରଥମେ ପାଠ ପଢ଼ିବାଟା ଟାଇମ୍ରେ ନିଜକୁ ସେପ୍ ଦିଅ କ୍ୟାରିୟର ବନେଇବାରେ। ତେଣୁ ତାପରେ ଆପଣ ଭଲ ପାଇବା ପାଇଁ ସମୟ ପଡ଼ିଛି, ଭଲ ପାଇବାଟା ଅଛି, ଭଲ ପାଇବା ଚାଲିବ, କିନ୍ତୁ ଏଇ ଯେଉଁ ପାଠ ପଢ଼ିବା ଟାଇମ୍ରେ ଯେଉଁ ଛୁଆ ଖେଳେଇବା, ଇଏ କରିବା, ସିଏ କରିବା, ସେସବୁ ଆଗରୁ କ'ଣ ଥିଲା? ଝିଅମାନେ ବେଶୀ ଡିପେଣ୍ଡେଣ୍ଟ ହେଉଥିଲେ ତାଙ୍କ ସ୍ୱାମୀ ଉପରେ, କାହିଁକିନା ସେ ଜାଗାରେ ଝିଅମାନଙ୍କୁ ଏତେ ଚାନ୍ସ ଦିଆହେଉନଥିଲା। ତେଣୁ ଝିଅମାନେ କମ୍ ଏଜ୍ରେ ବାହା ହେଇଯାଉଥିଲେ। ସେମାନେ ଘର ସଂସାର ସବୁ ବୁଝାବୁଝି କରିକି ସେମାନେ ଆଜିକା ଡେଟ୍ରେ ବହୁତ ବଢ଼ିଆ ସେ ମ୍ୟାନେଜ୍ କରୁଛନ୍ତି। କିନ୍ତୁ ବର୍ତ୍ତମାନ ତ ଟାଇମ୍ ଚେଞ୍ଜ। ବର୍ତ୍ତମାନ ଟାଇମ୍ରେ ଝିଅ ପୁଅ ପାଠ ପଢ଼ିଲେ, ଝିଅମାନେ କହୁଛନ୍ତି ଆମେ ଆଉ ଶ୍ୱଶୁର ଘରେ କିଛି ରୋଷେଇବାସ, ସିଏ କେଉଁଠି ଲୋକ ଦେଖାଣିଆ କରିଦେଲେ ଫାଷ୍ଟ କିଛି ଦିନ, ତାପରେ ଦେଖିଲା ବେଳକୁ ସେମାନେ ତାଙ୍କ ତାଙ୍କ ବାଟରେ ରହିଲେ, ପୁଅକୁ ଅଲଗା କରି ନେଇଯାଉଛନ୍ତି। ପୁଅମାନେ ଝିଅମାନଙ୍କ ସହିତ କେଉଁଠି ଏକା ରହିଲେଣି, ସିଙ୍ଗିଲ୍ ଫ୍ୟାମିଲି ହେଇକି ନିଜ ଛୁଆମାନଙ୍କୁ ଧରିଲେଣି। ତାପରେ ବାପା ମାଆଙ୍କ ଉପରେ କିଏ ବୋଝ ହେଲାଣି ପଇସା ପାଇଁ। ତେଣୁ ଏଇସବୁ ଜିନିଷ ଚାଲିଛି। କିଛିଟା ଟାଇମ୍ରେ ବାପା ମାଆଙ୍କୁ ସେମାନେ କିଏ କେଉଁ ପ୍ରକାରର ବ୍ୟବହାର କରୁଛନ୍ତି, ଆପଣ ସମସ୍ତେ ସୋସାଇଟି ଦେଖିପାରୁଛନ୍ତି। ଯେଉଁ ଜିନିଷଟା ଆଜିକା ଟାଇମ୍ରେ ହେଉଛି, ଏସବୁ ଜିନିଷ ହେଉଛି ନିଜ ଫ୍ୟାମିଲିରୁ କିଛିଟା ଜିନିଷ ସେମାନେ ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ ଆଉ ପିଲାମାନଙ୍କୁ ସପୋର୍ଟ କରନ୍ତୁ। ଯଦି ପିଲାମାନେ କିଛି ରାସ୍ତାରେ ଭଟକି ଯାଉଛନ୍ତି, ସେମାନଙ୍କୁ ସପୋର୍ଟ କରନ୍ତୁ, ନା କି ସେମାନଙ୍କ ଉପରେ ଚିଲାଚିଲି କରିକି ଗୋଟେ ଏମିତି ଷ୍ଟେପ୍ ନିଅନ୍ତୁ ଯେଉଁଥିରେ କି ପିଲା ଖରାପ ରାସ୍ତାକୁ ପଳେଇବ। କାରଣ ଆମେ ତ ଜାଣିଛେ କି ପିଲାଟା ଅଲରେଡ଼ି ତା ମାଇଣ୍ଡ ମ୍ୟାଚୁର୍ ନୁହଁ ବୋଲି ସେଇଭଳିଆ ଷ୍ଟେପ୍ ନେଉଛି, କିନ୍ତୁ ତା ମାନେ ନୁହଁ କି ଆପଣଙ୍କୁ ବି ରାଗିକି ସେମିତିଆ ଷ୍ଟେପ୍ ନେବେ। ତେଣୁ ପିଲାମାନଙ୍କୁ ବୁଝେଇବା କାମ ହେଉଛି ପ୍ୟାରେଣ୍ଟସ୍ ମାନଙ୍କର, ପିଲାଙ୍କୁ ବୁଝେଇବା କାମ ହେଉଛି ଆମମାନଙ୍କର, ଯେଉଁମାନେ ସୋସାଇଟିରେ ସୋସିଆଲ ଆୱାରନେସ୍ କରୁଛନ୍ତି, ଯେଉଁମାନେ ଟିଚର୍ ମାନେ ପାଠ ପଢ଼ୁଛନ୍ତି, ସେସବୁ ଏମାନେ ଆମେମାନେ ହିଁ ତାଙ୍କମାନଙ୍କୁ ଗୋଟେ ପ୍ରପର୍ ରାସ୍ତାରେ ଆଣିପାରିବା। ଯଦି ଆମେମାନେ ବ୍ୟାକ୍ଆଉଟ୍ କରିନେବା, ଆମର ପଛଘୁଞ୍ଚା କରିନେବା, ତାହେଲେ ସେମାନଙ୍କୁ ବୁଝିବା ପାଇଁ କେହି ନାହାନ୍ତି, କାରଣ ସେମାନଙ୍କର ବର୍ତ୍ତମାନ ମ୍ୟାଚୁରନେସ୍ ଆସିନି। ତେଣୁ ଏହା ହିଁ କହିବି, ପାଠ ପଢ଼ିବା ଟାଇମ୍ରେ ଡୋଣ୍ଟ ମାନେ ଡିଷ୍ଟ୍ରାକ୍ଟ your mind, ନହେତ ଏ ଯାହା ଆଗକୁ ହେବ ମେ ବି ଟେମ୍ପୋରାରୀ ପିରିୟଡ଼ ପାଇଁ ଆପଣଙ୍କୁ ଗୋଟେ ଖୁସି ଦେବ, କିନ୍ତୁ ଲଙ୍ଗ୍ ଟାଇମ୍ର ଏଇଟା ଗୋଟେ ଜର୍ଣ୍ଣି ହେଇନପାରେ। ମାନେ ଏଇଟା ହିଁ କହିବି କି ଆପଣମାନେ ଯାହା ବି କରୁଛନ୍ତି ବର୍ତ୍ତମାନ ଟାଇମ୍ରେ, ସେସବୁ ଜିନିଷ ଆପଣ ସବୁ ଜିନିଷକୁ ଆଖିରେ ରଖିକି ଗୋଟେ ଅବଜରଭେସନ୍ କରନ୍ତୁ କି ଏଇ ଜିନିଷଟା ଭଲ ନା ଏଇ ଜିନିଷଟା ଖରାପ, କି ଏଇ ଜିନିଷଟା କ'ଣ କଲେ ମୁଁ ଏବେ ଏଇ ଟାଇମ୍ରେ ଏଇଟା କରିବା ଦରକାର କି ନାହିଁ, ସେ ଜିନିଷ କରିକି ଆପଣ ଷ୍ଟେପ୍ ନିଅନ୍ତୁ। ଆଉ ଏଇ ଯେଉଁ ରୁମ୍ ଯାଇକି ଏସବୁ ଜିନିଷ ସବୁ ଆଜିକାଲି ଯେଉଁ ବେଶୀ କ୍ରାଇମ୍ ହେଉଛି, ସେ କ୍ରାଇମ୍ଟାକୁ ବି ବନ୍ଦ କରନ୍ତୁ, କାହିଁକିନା ସେଇଟା ବହୁତ ଇମ୍ପାକ୍ଟ କରୁଛି। କାରଣ ଏବେ ରିସେଣ୍ଟଲି ବହୁତ ସାରା ଇସ୍ୟୁ ସେଇ ମାନେ ପୁଅ ଝିଅମାନେ ମ୍ୟାଚୁର୍ଡ଼ ନ ହେଇକି ସେମାନେ ଯାଇକି ସେଇ ସବୁ ଜାଗାକୁ ଯାଇକି ଏସବୁ କ୍ରାଇମ୍ ହେଉଛି। ତେଣୁ ସେଇଟା ବନ୍ଦ ହେବା ଦରକାର, ସେଇଟା ନିହାତି ବନ୍ଦ ହେବା ଦରକାର। ଯେହେତୁ ଆମ ଲ ଗୋଟେ ଅର୍ଡ଼ର କରିଦେଇଛନ୍ତି କି ଆଫ୍ଟର 18 ସେମାନେ ପୁଅ ଝିଅମାନେ କିଛି ବି ଡିସିସନ୍ ନେଇପାରିବେ, କିନ୍ତୁ ଏଇ ଯେଉଁ ଜିନିଷଟା ଏବେ ବେଶୀ ହେଉଛି, ସେଇଟା କେଉଁଠି ନା କେଉଁଠି ଗୋଟେ କଣ୍ଟ୍ରୋଲ ହେବା ଦରକାର। ଯଦି ଆମର ଏଇଟା କଣ୍ଟ୍ରୋଲ ହେଇଯାଆନ୍ତା ଆଉ ବାପା ମା ମାନେ କି ଟିଚର୍ ମାନେ କି ଆମ ଗଭର୍ଣ୍ଣମେଣ୍ଟ ଟିକେ ଆମର ୟା ଉପରେ ନଜର କରନ୍ତେ କି ପିଲାମାନେ ପାଠ ପଢ଼ିବା ଟାଇମ୍ରେ ଯେଉଁ ତାଙ୍କର କ୍ୟାରିୟରଟାକୁ ଫୋକସ୍ ନ କରିକି ବେଶୀ ସେମାନେ ଏଇ ଯେଉଁ ମ୍ୟାରେଜଟାକୁ ବେଶୀ ଫୋକସ୍ କରୁଛନ୍ତି, ତା ଉପରେ ତାକୁ ନେଇକି ଯଦି ଗୋଟେ କିଛି ଷ୍ଟେପ୍ ନିଅନ୍ତେ ତାହେଲେ ଭଲ ହୁଅନ୍ତା। ଏହା ହିଁ କହିବି। ଧନ୍ୟବାଦ।